ପାଣ୍ଡିଆନଙ୍କ ନାଁରେ ପଦେ ବି ଶୁଣିପାରୁନାହାନ୍ତି ନବୀନ। ପାଣ୍ଡିଆନଙ୍କୁ ନିଶାନା କଲେ ନବୀନଙ୍କୁ ବାଧୁଛି। ଚିହିଁକି ଉଠୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସରକାରରେ ଥିବାବେଳେ ଅନ୍ୟ ନାଁରେ ଗପିବାକୁ ପସନ୍ଦ କରନ୍ତି ନାହିଁ। କମ୍ କଥା କୁହନ୍ତି, ଅଧିକ କାମ କରନ୍ତି। ସେଥିପାଇଁ କୁହାଯାଏ, ନବୀନ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଯେତେବେଳେ ନବୀନ ଶାସକ ଦଳରେ ଥିଲେ, ବିରୋଧୀଙ୍କ କଟାକ୍ଷକୁ ଶୁଣି ସହି ଯାଉଥିଲେ। ଦଳ ପରାଜୟ ପରଠୁ ଦଳକୁ ନେଇ ଅନେକ କଥା ଶୁଣିବାକୁ ମିଳୁଛି, ଦଳକୁ ନେଇ ଅନେକ ଚର୍ଚ୍ଚା ହେଉଛି। ହେଲେ ନବୀନଙ୍କ ଭଲ ଗୁଣ, ସେ ଅନାବଶ୍ୟକ ଭାବରେ କାହା ସହ କୁଆଡ଼େ ଗପନ୍ତି ନାହିଁ। କିନ୍ତୁ ଯେତେବେଳେ ପାଣ୍ଡିଆନଙ୍କ ଉପରେ କଥା ଆସେ, ସେତେବେଳେ ନବୀନ ଆଦୌ ଚୁପ୍ ରୁହନ୍ତି ନାହିଁ। ନବୀନ ଚିଇଁକି ଉଠନ୍ତି, କଡ଼ା ଜବାବ ଦିଅନ୍ତି, ଯାହା କେବଳ ବର୍ତ୍ତମାନ ନୁହେଁ, ଅତୀତରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ନିକଟରେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ସ୍ୱାମୀ ଦେବେନ୍ଦ୍ର ପାଣ୍ଡିଆନଙ୍କୁ ନେଇ କଡ଼ା ଟିପ୍ପଣୀ ଦେଇଥିଲେ। ସିଧା ସିଧା କହିଥିଲେ, କଣ୍ଟାବାଞ୍ଚିରେ ନବୀନଙ୍କୁ ଠିଆ କରିବା ପଛରେ ଷଡ଼ଯନ୍ତ୍ର ଥିଲା। ସେଠାରେ ନବୀନଙ୍କ ହାରିବା ନିଶ୍ଚିତ ବୋଲି ପାଣ୍ଡିଆନ ଜାଣିଥିଲେ। ନବୀନ ହାରିଲେ ସେ ମୁଖ୍ୟମନ୍ତ୍ରୀ ହେବାକୁ ଚକ୍ରାନ୍ତ କରାଯାଇଥିଲା। ତେଣୁ ନବୀନଙ୍କୁ ଜାଣିଶୁଣି କଣ୍ଟାବାଞ୍ଚିରେ ଛିଡ଼ା କରାଯାଇଥିଲା ନବୀନଙ୍କୁ ହାରିବା ପାଇଁ। ଦେବେନ୍ଦ୍ରଙ୍କ ଏହି ବୟାନ ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ପାଣ୍ଡିଆନଙ୍କ ବିରୋଧରେ ଦେବେନ୍ଦ୍ର ଏମିତି କହିଥିବାରୁ ନବୀନ ତାହାକୁ ସହିପାରିନଥିଲେ। ପାଣ୍ଡିଆନଙ୍କ ପାଇଁ ସବୁବେଳେ ଢାଲ ସାଜୁଥିବା ନବୀନ ରାଗିକି ମୁହଁ ଖୋଲିଥିଲେ। ଆଉ ସୋସିଆଲ ମିଡିଆ ଏକ୍ସରେ ନବୀନ ମୁହଁତୋଡ଼ ଜବାବ ଦେଇଥିଲେ। ନବୀନ କହିଥିଲେ, କିଛି ହୀନ ଏବଂ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଗତ ନିର୍ବାଚନ ସମୟରେ ମିଛ କାହାଣୀ ଶୁଣାଇଥିଲେ। ଏଭଳି ଚକ୍ରାନ୍ତ ସୃଷ୍ଟିକାରୀଙ୍କ ବିଷୟରେ ଓଡ଼ିଶାବାସୀ ସବୁ ଜାଣିଛନ୍ତି। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ନବୀନ କହିଛନ୍ତି। ଗୋଟିଏ ପଟେ ସୋସିଆଲ ମିଡିଆ ଚର୍ଚ୍ଚାକୁ ନେଇ ନବୀନ ଏଭଳି ମନ୍ତବ୍ୟ ଦେଉଥିବା ବେଳେ ଲୋକେ କହୁଛନ୍ତି, ଦଳର ପରାଜୟ ପାଇଁ ପାଣ୍ଡିଆନଙ୍କୁ ଯିଏ ଯେତେ ଦାୟୀ କଲେ ବି ନବୀନ ପାଣ୍ଡିଆନଙ୍କ ପ୍ରୀତିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପାଣ୍ଡିଆନଙ୍କୁ ପଦେ କହିଲେ ନବୀନ ସହିପାରିବେ ନାହିଁ। ହେଲେ ଏହା କୁଆଡ଼େ ବିଜେଡି ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।